ବଜେଟକୁ ନେଇ ସମସ୍ତଙ୍କ ଭିତରେ ଏକ ଉତ୍କଣ୍ଠା ରହିଛି, ଏକ ଉତ୍ସାହ ରହିଛି ଯେ ବଜେଟ ଆସୁଛି ଏବଂ ବଜେଟରେ ବିଶେଷ କରି ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଏମାନଙ୍କୁ କେତେ ପ୍ରଭାବ ପକାଇବ। ବିଶେଷ କରି ଖାଇବା ଜିନିଷ ଯେଉଁ ରହିଛି, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ରହିଛି, ଏଫଏମସିଜି ପ୍ରଡକ୍ଟ ରହିଛି, ତାର କ'ଣ ସ୍ଥିତି ଅଛି, ସବୁକୁ ନେଇ ସମସ୍ତଙ୍କର ଏକ ଆଶାଶଙ୍କା ଭିତରେ କାଲିଠୁ ସଂସଦରେ ବଜେଟ ଅଧିବେଶନ ଆରମ୍ଭ ହେଉଛି। ତା ପୂର୍ବରୁ ଆଜି ସର୍ବଦଳୀୟ ବୈଠକ ହୋଇଯାଇଛି। କେନ୍ଦ୍ର ସରକାର ଏହି ବୈଠକ ଡକାଇଥିଲେ। ଏହି ବୈଠକ ସଂସଦର ଆନେକ୍ସରେ ଆୟୋଜିତ ହୋଇଥିଲା। କେନ୍ଦ୍ରୀୟ ବଜେଟ ଆଗତ ପୂର୍ବରୁ କେନ୍ଦ୍ର ସରକାର ସବୁ ଦଳ ସହିତ ବୈଠକ କରିଛନ୍ତି। ବୈଠକରେ 36 ଦଳର 52 ନେତା ସାମିଲ ଥିଲେ। ବୈଠକର ଅଧ୍ୟକ୍ଷତା କରିଥିଲେ ରକ୍ଷାମନ୍ତ୍ରୀ ରାଜନାଥ ସିଂ। ବଜେଟ ଅଧିବେଶନର ଆରମ୍ଭ ଆସନ୍ତାକାଲି ସଂସଦର ଉଭୟ ଗୃହକୁ ରାଷ୍ଟ୍ରପତିଙ୍କର ସମ୍ବୋଧନରୁ ଆରମ୍ଭ ହେବ। ଫେବୃଆରୀ 1ରେ ଆଗତ ହେବ ବଜେଟ 2025। ବଜେଟ ଅଧିବେଶନକୁ ସୁରୁଖୁରୁରେ ଚଳାଇବା ପାଇଁ ବିରୋଧୀ ଦଳର ନେତା ସହଯୋଗ ଲୋଡ଼ିଛନ୍ତି କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ଆଜିର ବୈଠକ ପରେ କେନ୍ଦ୍ରମନ୍ତ୍ରୀ ରିଜିଜୁଙ୍କ ଆସିଛି ପ୍ରତିକ୍ରିୟା। ବୈଠକରେ ସନ୍ତୁଷ୍ଟ ବୋଲି କହିଛନ୍ତି। ବଜେଟ ଅଧିବେଶନ ଦୁଇଟି ପର୍ଯ୍ୟାୟ ରହିଛି। ପ୍ରଥମ ପର୍ଯ୍ୟାୟ ଜାନୁଆରୀ 31ରୁ ଆରମ୍ଭ ହୋଇ ଫେବୃଆରୀ 13 ପର୍ଯ୍ୟନ୍ତ ଚାଲିବ। ଏ ସମୟ ଅବଧି ମଧ୍ୟରେ 9 ବୈଠକ ହେବ। ପିଏମ୍ ମୋଦି ଫେବୃଆରୀ 6ରେ ରାଜ୍ୟସଭାରେ ଚର୍ଚ୍ଚାରେ ସାମିଲ ହେବେ। ତାପରେ ଫେବୃଆରୀ 13 ପର୍ଯ୍ୟନ୍ତ ବଜେଟ ଅଧିବେଶନ ସ୍ଥଗିତ ହେବ। ବଜେଟ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 10ରୁ ଆରମ୍ଭ ହୋଇ ଏପ୍ରିଲ 4 ଯାଏ ଚାଲିବ ବୋଲି ଆଲୋଚନା ରହିଛି। ଏବଂ ଆଲୋଚନା ଭିତରେ ସମସ୍ତଙ୍କର ନଜର ରହିଛି ବଜେଟରେ ଏଥର ଖାସ୍ କ'ଣ ରହିଛି, ବଜେଟରେ ଏଥର ଟ୍ୟାକ୍ସ ପେଇଙ୍କ ପାଇଁ କ'ଣ ରହିଛି, କେଉଁ ସ୍ଲାବ୍ ପର୍ଯ୍ୟନ୍ତ ଟ୍ୟାକ୍ସ ଫ୍ରି କରାଯାଇପାରିବ। ଏବଂ ଏହାକୁ ନେଇ ୟା ପୂର୍ବରୁ ଗୋଟେ ସର୍ବଦଳୀୟ ବୈଠକ ଡକାଯାଇଛି। ସମସ୍ତଙ୍କର ମତାମତ ନିଆଯାଇଛି ଯେ କେମିତି ବଜେଟ କଲେ ସୁବିଧା ହେବ। ଏବଂ ୟା ଭିତରେ ଅନେକ କିଛି ପ୍ରସଙ୍ଗ ଅଛି, ଅନେକ କିଛି ବିଲ୍କୁ ନେଇ ମଧ୍ୟ କଥା ରହିଛି। ତେବେ ୱାକଫ ସଂଶୋଧନ ବିଲ୍ ନେଇ ଗଠିତ ଜେପିସି ଡ୍ରାଫ୍ଟ ରିପୋର୍ଟ ଲୋକସଭା ବାଚସ୍ପତିଙ୍କ ନିକଟରେ ଦାଖଲ କରାଯାଇଛି। ବଜେଟ ଅଧିବେଶନ ଆରମ୍ଭ ପୂର୍ବରୁ ଜେପିସି ତାର ଡ୍ରାଫ୍ଟ ରିପୋର୍ଟ ଦାଖଲ କରିବା କଥା ଯେଉଁ କୁହାଯାଇଥିଲା, ଦାଖଲ ହେଇଛି। ଗୋଟିଏ ଦିନ ପୂର୍ବରୁ ଡ୍ରାଫ୍ଟ ରିପୋର୍ଟକୁ ଜେପିସି ମଞ୍ଜୁରୀ କରିଥିଲା। 16 ସଦସ୍ୟ ଏହା ସପକ୍ଷରେ ଭୋଟ ଦେଇଥିଲେ, 11 ସଦସ୍ୟ ଏହାକୁ ବିରୋଧ କରିଥିଲେ। କମିଟିରେ ସାମିଲ ବିରୋଧୀ ଦଳର ସାଂସଦ ଏହି ବିଲ୍ ନେଇ ଆପତ୍ତି ଉଠାଇଥିଲେ। ଜେପିସି ଡ୍ରାଫ୍ଟ ରିପୋର୍ଟ 655 ପୃଷ୍ଠାର। ବଜେଟ ଅଧିବେଶନରେ ଲୋକସଭାରେ ଡ୍ରାଫ୍ଟ ରିପୋର୍ଟକୁ ଲାଗୁ କରାଯିବ। ଜେପିସି ଅଧ୍ୟକ୍ଷ ଜଗଦମ୍ବିକା ପାଲ, ନିଶିକାନ୍ତ ଦୁବେଙ୍କ ସମେତ ବିଜେପିର ବହୁ ସାଂସଦ ଉପସ୍ଥିତ ଥିଲେ। ଏ କାର୍ଯ୍ୟକ୍ରମରେ ବିରୋଧୀ ଦଳର କୌଣସି ସାଂସଦ ନଜର ଆସିନଥିଲେ। ତେବେ ଏ କଥା ନେଇ କିଛି ପ୍ରତିକ୍ରିୟା ଆସିଛି ସାମ୍ନାକୁ, ପ୍ରତିକ୍ରିୟା ଦେଖିବା ଏବଂ ତାପରେ ଆମେ କଥାକୁ ବଢ଼ିବା, ରିଆକ୍ସନ ଦେଖିବା।
जो सरकार की मंशा थी कि साहब हम वक्फ का जो कानून लाना चाहते हैं, इसको जेपीसी को सौंपने का आग्रह ओम बिरला जी को किया था, इसलिए कि उस पर डिटेल और डिस्कशंस हो सके सभी हितधारकों के साथ, वो एक अच्छे ढंग से हुआ है। और जिस तरह से रिपोर्ट्स में हमारे सभी सांसदों ने, जेपीसी के सभी सांसदों ने जिस तरह से अपनी हिस्सेदारी की है, एक योगदान किया है, मुझे विश्वास है कि इस रिपोर्ट्स के बाद जो बिल आएगा वो बिल निश्चित तौर से अपने आप में जो एक सरकार की मंशा है संशोधन लाने के पीछे, इसका गरीब को फ़ायदा मिले, अनाथ को मिले, बच्चों को मिले, महिलाओं को मिले, इसका फ़ायदा मिलेगा।
ବିଭିନ୍ନ ସମୟରେ ତର୍କ ବିତର୍କ ହେଲା। ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିରେ ଯେମିତି ଆପଣ ଜାଣିଛନ୍ତି 31 ଜଣ ମେମ୍ବର ଥିଲେ, ଯେଉଁଥିରେ କି ଅପୋଜିସନ୍ ପାର୍ଟିର ବି ବହୁତ ଲୋକ ଥିଲେ, ସାଂସଦମାନେ ଥିଲେ। ତ ସେମାନେ ନିଜର କଥାବାର୍ତ୍ତା କହିଲେ, ଆମମାନେ ବି ନିଜର କଥାବାର୍ତ୍ତା ରଖିଲୁ। ଆଉ ତାପରେ ବହୁତ ମେଟିକୁଲସ୍ ଏକ୍ସରସାଇଜ ହେଲା ପରେ ଆଜି ଆମେ ଆଦରଣୀୟ ବାଚସ୍ପତି ମହୋଦୟ ଶ୍ରୀ ଓମ୍ ବିର୍ଲାଜୀକୁ 655 ପୃଷ୍ଠାର ରିପୋର୍ଟ ଆଉ ରିଭାଇଜ୍ଡ ବିଲ୍ ଦେଲୁ। ଆଶା କରାହେଉଛି ଯେ ଆଗାମୀ ଦିନରେ ଆଦରଣୀୟ ଓମ୍ ବିର୍ଲାଜୀ ୟାକୁ ଲୋକସଭାରେ ଆଣିବେ ଆଉ ଲୋକସଭାରେ ପୁଣି ବାଦ ବିବାଦ ତର୍କ ବିତର୍କ ହେବ।
କେନ୍ଦ୍ର ବଜେଟରେ ଏ ଯାଏ କ'ଣ ଆସିଛି ପରିବର୍ତ୍ତନ ଏବଂ ତାପରେ ଟିକେ ନଜର ପକାଇବା କ'ଣ କ'ଣ ସବୁ ପରିବର୍ତ୍ତନ ଆସିଛି ଏବଂ କ'ଣ କ'ଣ ସବୁ ତଥ୍ୟ ରହିଛି, ତାପରେ ଟିକେ ନଜର ପକାଇବା। ବଜେଟ କେବଳ ଇଂରାଜୀରେ ଛପା ହେଉଥିଲା, ଏବେ କିଛି ପରିବର୍ତ୍ତନ ଆସିଛି। କ'ଣ ଆସିଛି? 1956 ବଜେଟ ଯେତେବେଳେ ଆସିଲା ହିନ୍ଦୀରେ ଛପା ଆରମ୍ଭ ହୋଇଥିଲା। 1956 ମସିହାର ବଜେଟକୁ ହିନ୍ଦୀରେ ଛପା ହେବା ଆରମ୍ଭ ହେଲା ଏବଂ ତାପରେ ବଜେଟ ଫେବୃଆରୀ ଶେଷ ତାରିଖରେ ଉପସ୍ଥାପନ ହେଉଥିଲା। 2016ରେ କିଛି ବଦଳିଲା, ସେଥିରେ ସ୍ଥିତି ଉପସ୍ଥାପନ କରାଯାଉଥିଲା ଏବଂ 2017 ବଜେଟ ଫେବୃଆରୀ 1 ଉପସ୍ଥାପନ ହେଇ ଆସୁଛି। ମାନେ ମାର୍ଚ୍ଚ କ୍ଲୋଜିଂ ଯେଉଁ କଥା ଆସୁଥିଲା ତା ପୂର୍ବରୁ ଫେବୃଆରୀ 1ରେ ଆସୁଛି। 2016 ରେଳ ବଜେଟ ଅଲଗା ଉପସ୍ଥାପନ କରାଯାଉଥିଲା। 2016ରେ ରେଳ ବଜେଟକୁ ସେପାରେଟ୍ କରାଯାଉଥିଲା, କିନ୍ତୁ 17ରେ ରେଳ ବଜେଟ ସାଧାରଣ ବଜେଟ ସହିତ ଯୋଡ଼ା ଯାଇଥିଲା ଏବଂ ସାଧାରଣ ବଜେଟ ଯେବେ ହେଉଥିଲା ରେଳ ବଜେଟ ମଧ୍ୟ ସେବେ କରାଗଲା। ଏବଂ ତା ଭିତରେ 1999ରେ ପୂର୍ବରୁ କେନ୍ଦ୍ର ବଜେଟ ସନ୍ଧ୍ୟା 5ଟାରେ ଆଗତ ହେଉଥିଲା ପୂର୍ବରୁ, ଏଥର ଏଠି ପରିବର୍ତ୍ତନ ହେଇଛି। 1999 ପରଠାରୁ ବଜେଟ ସକାଳ 11ଟାରୁ ଉପସ୍ଥାପନ ହେଉଛି, ସନ୍ଧ୍ୟା 5ଟା ପରେ ନୁହଁ, ସକାଳ 11ଟାରୁ ଉପସ୍ଥାପନ ହେଉଛି। ଫେବୃଆରୀ 1ରେ କେନ୍ଦ୍ର ବଜେଟ। ଏହା ପୂର୍ବରୁ ଦିଲ୍ଲୀରେ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଛି। 36ଟି ଦଳର 52 ସଦସ୍ୟଙ୍କ ବୈଠକରେ ଯୋଗ ଦେଇଥିଲେ। ତେବେ ଆସନ୍ତା ବଜେଟ ଅଧିବେଶନରେ କେଉଁ କେଉଁ ପ୍ରସଙ୍ଗ ଉପରେ ଗୁରୁତ୍ୱ ଦିଆଯିବ, ସେ ନେଇ ଉଭୟ ଶାସକ ବିରୋଧୀ ସେମାନଙ୍କର ଅଲଗା ଅଲଗା ରଣନୀତି କରିଛନ୍ତି। ଦେଖନ୍ତୁ ରିପୋର୍ଟ। ଫେବୃଆରୀ 1ରେ କେନ୍ଦ୍ର ବଜେଟ। ବଜେଟ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ। 31 ଜାନୁଆରୀରେ ସଂସଦକୁ ସମ୍ବୋଧନ କରିବେ ରାଷ୍ଟ୍ରପତି। ଫେବୃଆରୀ 1ରେ କେନ୍ଦ୍ର ବଜେଟ। ସାଧାରଣ ନିର୍ବାଚନ 2024 ପରେ ମୋଦି ତୃତୀୟ ପାଳି ସରକାରଙ୍କ ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ ଉପସ୍ଥାପିତ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 31ରେ ଅର୍ଥନୈତିକ ସର୍ଭେ ରିପୋର୍ଟ ସଂସଦରେ ଉପସ୍ଥାପିତ ହେବ। ବଜେଟ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଛି। ତେବେ ଚଳିତ ବଜେଟ ଅଧିବେଶନରେ କେତେ ଚ୍ୟାଲେଞ୍ଜିଂ ହେବ, କେଉଁ କେଉଁ ପ୍ରସଙ୍ଗକୁ ଗୁରୁତ୍ୱ ଦେବେ ସରକାର, ଆଉ କେଉଁ କେଉଁ ପ୍ରସଙ୍ଗରେ ଘେରିବେ ବିରୋଧୀ, ତା ଉପରେ ରହିଛି ନଜର। ଆସନ୍ତା ବଜେଟ ଅଧିବେଶନରେ ଦେଶର ବେକାରୀ ସମସ୍ୟା, କୃଷକଙ୍କ ସମସ୍ୟା, ଆର୍ଥିକ ମାନ୍ଦାବସ୍ଥା ଓ କୁମ୍ଭମେଳା ଅଘଟଣକୁ ପ୍ରସଙ୍ଗ କରି ସରକାରକୁ ଘେରିବାକୁ ରଣନୀତି କରିଛନ୍ତି ବିରୋଧୀ ଇଣ୍ଡିଆ ବ୍ଲକର ସଦସ୍ୟ। ତେବେ ସଂସଦୀୟ କମିଟି ନିଷ୍ପତ୍ତି ଅନୁସାରେ ବଜେଟ ଅଧିବେଶନର କ'ଣ ସବୁ ପ୍ରସଙ୍ଗ ଚର୍ଚ୍ଚାର ସ୍ଥାନ ପାଇବ, ଏନେଇ ନିଷ୍ପତ୍ତି ନିଆଯିବ ବୋଲି ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି।
चर्चा कई इश्यूज पे चर्चा की मांग की है। तो जैसे मैंने बताया कि ये बजट सत्र है, हमको संवैधानिक प्रक्रिया को पूरा करना होता है। उसके अतिरिक्त हम बीएसी में चर्चा करेंगे। बीएसी में सब पार्टी के लीडर्स रहते हैं, वहां जो भी अप्रूव होगा और फिर से हम उसको बिजनेस में इंक्लूड करेंगे। तो मुद्दे तो बहुत महत्वपूर्ण मुद्दे बहुत हैं। कुंभ का भी मुद्दे को सबने रखा है। तो मैं सब पॉलिटिकल पार्टीज का समर्थन के लिए धन्यवाद देता हूं।
ତେବେ ସରକାରଙ୍କ ପାଇଁ ଚଳିତ ବଜେଟରେ କ'ଣ ରହିବ ଚ୍ୟାଲେଞ୍ଜ? ସରକାର ଏଥର ବଜେଟରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଡିଜିଟାଲ ପେମେଣ୍ଟ, ଷ୍ଟାର୍ଟଅପ୍କୁ ପ୍ରୋତ୍ସାହନ ଦେବାକୁ ଯୋଜନା କରିଛନ୍ତି। ଏହା ସହିତ ଚଳିତ ବଜେଟରେ ପେଟ୍ରୋଲ ଡିଜେଲ ଦର ହ୍ରାସ ସହିତ ଏକ୍ସାଇଜ୍ ଡ୍ୟୁଟି କମ୍ କରାଯାଇପାରେ। କମ୍ପ୍ୟୁଟର, ଇଲେକ୍ଟ୍ରୋନିକ୍ ସାମଗ୍ରୀ ଉପରେ ଇମ୍ପୋର୍ଟ ଡ୍ୟୁଟି ହ୍ରାସ କରିପାରନ୍ତି, ଯାହାଦ୍ୱାରା ଇଲେକ୍ଟ୍ରୋନିକ୍ ଗେଜେଟ୍, ମୋବାଇଲ ଆହୁରି ଶସ୍ତା ହେବ। ସୁନା ରୂପା ଉପରେ ଇମ୍ପୋର୍ଟ ଡ୍ୟୁଟି ମଧ୍ୟ କମାଇ ପାରନ୍ତି ସରକାର। ସବୁଠୁ ବଡ଼ ପ୍ରସଙ୍ଗ ହେଉଛି, ଚଳିତ ବଜେଟରେ ସରକାର ଆୟକର ସୀମା 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରିବା ନେଇ ଆଶା କରାଯାଉଛି, ଯାହାଦ୍ୱାରା ଅନେକ ମଧ୍ୟମବର୍ଗ ଲୋକଙ୍କୁ ସୁବିଧା ମିଳିପାରିବ।
हमने ये भी चिंता व्यक्त की है कि जिस तरह हमारा आर्थिक मोर्चे पर सरकार पूरी तरह असफल हो गई, रुपया रोज गिरता जा रहा है डॉलर के मुकाबले। ऐसा लगता है सरकार के लिए मणिपुर नक्शे पे है ही नहीं, भारत का हिस्सा नहीं। वहां की चिंता के बारे में कोई चिंता इनको नहीं है।
JPEC was constituted with an intention to have deliberation threadbare. Instead of that, they have taken some steamroller kind of approach towards that. Members were not given an opportunity to have discussion. That was denied. And even then, questions to the various authorities has not replied. In a hurry, they brought it. That's very bad as far as the parliamentary practice is concerned.
ଦେଶର ପ୍ରଥମ ଅର୍ଥମନ୍ତ୍ରୀ ଭାବେ ନିର୍ମଳା ସୀତାରମଣ ଲଗାତାର ଭାବେ ଅଷ୍ଟମ ଥର କେନ୍ଦ୍ର ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି। ଆସନ୍ତାକାଲି ସଂସଦର ମିଳିତ ଅଧିବେଶନକୁ ରାଷ୍ଟ୍ରପତି ସମ୍ବୋଧନ କରିବେ। ବଜେଟକୁ ନେଇ ଫେବୃଆରୀ 6ରେ ପ୍ରଧାନମନ୍ତ୍ରୀ ରଖିବେ ଉତ୍ତର। ଆଜି ସର୍ବଦଳୀୟ ବୈଠକରେ 36ଟି ଦଳର 52 ଜଣ ନେତା ସାମିଲ ହୋଇ ବଜେଟ୍ ଅଧିବେଶନ ସୁରୁଖୁରୁରେ ଚାଲିବା ନେଇ ଆଲୋଚନା କରିଛନ୍ତି। Bureau report, News 7। ବଜେଟ ପ୍ରସ୍ତୁତିରୁ ସଂସଦରେ ଉପସ୍ଥାପନା ପର୍ଯ୍ୟନ୍ତ ପୁରା ଯେଉଁ ପ୍ରୋସେସ୍ ରହିଛି, ଯେଉଁ ପ୍ରକ୍ରିୟା ରହିଛି, ଅତି ଗୋପନୀୟ ରଖାଯାଇଥାଏ। କିନ୍ତୁ ଏମିତି ମଧ୍ୟ ଘଟଣା ଘଟିଛି, ବଜେଟ୍ ଲିକ୍ ହେଇଛି ଏବଂ ତା ପାଇଁ ଇସ୍ତଫା ଦେବାକୁ ମଧ୍ୟ ପଡ଼ିଛି ବିତ୍ତମନ୍ତ୍ରୀଙ୍କୁ। କ'ଣ ସେ ଘଟଣା ଥିଲା ସେସବୁ ବିଷୟରେ ବୁଝିବା, କ'ଣ ଘଟଣା ଥିଲା ବୁଝିବା। ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନା କରିବେ ଫେବୃଆରୀ 1ରେ ଏବଂ ତା ପୂର୍ବରୁ ଲଗାତାର 8 ଥର ବଜେଟ୍ ଉପସ୍ଥାପନା କରିବେ ସିଏ। ଇଏ ହେଉଛି ଅଷ୍ଟମ ଥର ପାଇଁ ସେ ବଜେଟ୍ ଉପସ୍ଥାପନା କରୁଛନ୍ତି। ଏଥର ବଜେଟ୍ରେ କ'ଣ ଅଛି ତାକୁ ନେଇ ନାହିଁ ନଥିବା ଉତ୍ସାହ ସମସ୍ତଙ୍କ ଭିତରେ ରହିଛି। ବଜେଟ୍ ପ୍ରସ୍ତୁତି ଏହାର ଉପସ୍ଥାପନ ପର୍ଯ୍ୟନ୍ତ ଏହାକୁ ଗୋପନ ରଖାଯାଇଥାଏ, କାହାକୁ ଜଣା ନଥାଏ ସେ ଫାଇଲ୍ ଭିତରେ କ'ଣ ଅଛି। ବଜେଟ୍ ପ୍ରସ୍ତୁତ କରୁଥିବା ଟିମ୍ ଘର ପରିବାରଠାରୁ ଦୂରରେ ରହିଥାନ୍ତି, ଯେଉଁ ଟିମ୍ କାମ କରେ। କିଛି ଦିନ ପର୍ଯ୍ୟନ୍ତ ବାହାର ଦୁନିଆଠାରୁ ସମ୍ପର୍କ କାଟି ଦିଆଯାଏ, କାରଣ ନହେଲେ ତଥ୍ୟ ଲିକ୍ ହେବାର ସମ୍ଭାବନା ରହିଛି। ବଜେଟ୍ ଟିମ୍କୁ ସେମାନଙ୍କର ଫୋନ୍ ଜମା କରିବାକୁ ପଡ଼ିଥାଏ ଯେପର୍ଯ୍ୟନ୍ତ କାମ ସରିନାହିଁ। ବହୁସ୍ତରୀୟ ସୁରକ୍ଷାରେ ବଜେଟ୍ ପ୍ରସ୍ତୁତ ହୋଇଥାଏ, କେଉଁ କ୍ଷେତ୍ରକୁ କେତେ ଦିଆଗଲା, କ'ଣ ପୁରା ସ୍ଥିତି ରହିଥିଲା।
ବଜେଟ ଉପସ୍ଥାପନାରେ 15 ଦିନ ପୂର୍ବରୁ ଲୋକସଭାର ସୁରକ୍ଷା କଡ଼ାକଡ଼ି କରାଯାଏ। ସିଆଇଏସ୍ଏଫ୍ ଆଣ୍ଡ ଆଇବି ସୁରକ୍ଷା ଉପରେ ତୀକ୍ଷ୍ଣ ନଜର ରଖିଥାନ୍ତି ଏବଂ ପୁରା ଘଟଣା ଉପରେ ଅର୍ଥ ମନ୍ତ୍ରାଳୟ ଆଖପାଖରେ ସୁରକ୍ଷା ମଧ୍ୟ ବଢ଼ାଇ ଦିଆଯାଇଥାଏ ଏବଂ ସେଠି କୌଣସି ବାହାର ଅନ୍ନେସେସରି ଏଣ୍ଟ୍ରି ନାହିଁ। କେବଳ ଦସ୍ତାବିଜର ସୁରକ୍ଷା ନୁହେଁ, ଯେଉଁମାନେ ସାମିଲ ଥାନ୍ତି ଲୋକମାନଙ୍କର ମଧ୍ୟ ସୁରକ୍ଷା, ଅର୍ଥମନ୍ତ୍ରୀ ଏବଂ ମନ୍ତ୍ରାଳୟର ଅଧିକାରୀଙ୍କ ମଧ୍ୟ ସୁରକ୍ଷା ବଢ଼ାଇ ଦିଆଯାଏ। ଯେଉଁ ଅଫିସର୍ସ ମାନେ କାର୍ଯ୍ୟ ନିୟୋଜିତ ଥାନ୍ତି, ସେମାନଙ୍କର ମଧ୍ୟ ସୁରକ୍ଷା ବଢ଼ାଇ ଦିଆଯାଏ। ଏଭଳି କିଛି ଘଟଣା ଦେଖିବାକୁ ମିଳେ। ତ ବର୍ତ୍ତମାନ ସମସ୍ତଙ୍କର ଉତ୍କଣ୍ଠା ରହିଛି ଯେ ଏଥର ବଜେଟରେ କ'ଣ ଅଛି ଏବଂ କ'ଣ ସ୍ୱତନ୍ତ୍ର ଉପସ୍ଥାପନା ରହିବ।